ହାଏ, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଉ ଏକ ନିଯୁକ୍ତି, ସିଟି ହେଲ୍ଥ ସୋସାଇଟି, ଠିକ୍ ଅଛି। ସିଟି ହେଲ୍ଥ ସୋସାଇଟି ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ଟି ରହୁଛି, ଯାହାକି ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା, ଠିକ୍ ଅଛି। Department of Health and Family Welfare, Government of Odisha ତରଫରୁ ଏଇ ଯେଉଁ ନୋଟିଫିକେସନ୍ଟି ଦେଖୁଛନ୍ତି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଓକେ, ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି। ଦେଖିନେବା ପୋଷ୍ଟ କ'ଣ କେମିତି ଆସୁଛି, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ କେବେ ରହୁଛି, ଭେନ୍ୟୁ କେଉଁଠି ରହିବ, ସବୁକିଛି ଡିଟେଲ୍ସ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି। ତେବେ ଦେଖନ୍ତୁ, ନମ୍ବର ୱାନ୍ରେ ଦେଖନ୍ତୁ, ମେଡ଼ିକାଲ ଅଫିସର ପାଇଁ ରହୁଛି, ଫୁଲ୍ ଟାଇମ୍ କଣ୍ଟ୍ରାଚୁଆଲ୍। ତ ଏଠି ଦୁଇ ଗୋଟି ପୋଷ୍ଟ ରହୁଛି। ସାଲାରୀ ଦେଖନ୍ତୁ, 58,343 ପ୍ଲସ୍ ଆପଣଙ୍କର PI ମଧ୍ୟ ରହୁଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଠି ଆପଣଙ୍କର ଭେନ୍ୟୁ ରହିବ mini conference hall, Bhubaneswar Municipal Corporation। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଭେନ୍ୟୁରେ ଆପଣଙ୍କର ଇଣ୍ଟରଭ୍ୟୁ ଦେବାର ଅଛି, ଯାହାର ଡେଟ୍ ରହୁଛି 1/12/2021ରୁ। ଦେଖନ୍ତୁ, ଯାହାକି ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି 10ଟା 30ରୁ 11ଟା ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି। ଇଣ୍ଟରଭ୍ୟୁ ଟାଇମ୍ ରହିବ 11ଟାରେ। ଠିକ୍ ଅଛି। ତ କହିବା ପାଇଁ ଗଲେ 1 ଡିସେମ୍ବରରେ ଆପଣଙ୍କର ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଠିକ୍ ଅଛି। ତାପରେ ଦେଖନ୍ତୁ, 2 ନମ୍ବର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ ରହୁଛି, ଫୁଲ୍ ଟାଇମ୍ କଣ୍ଟ୍ରାଚୁଆଲ୍ ରହିବ, ଗୋଟେ ଭ୍ୟାକେନ୍ସି ରହୁଛି। ସାଲାରୀ ଦେଖନ୍ତୁ, 72,930 ରହୁଛି, ପ୍ଲସ୍ ଆପଣଙ୍କର PI ମଧ୍ୟ ରହୁଛି। ଦେଖନ୍ତୁ, 3 ନମ୍ବର ହେଉଛି O&G specialist ରହୁଛି। ଦେଖନ୍ତୁ, ଦୁଇ ଗୋଟି ଭ୍ୟାକେନ୍ସି ରହୁଛି। ତାପରେ I specialist ପାଇଁ ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ରହୁଛି। ମେଡ଼ିସିନ ସ୍ପେଶାଲିଷ୍ଟ ପାଇଁ ଚାରି ଗୋଟି ଭ୍ୟାକେନ୍ସି ରହୁଛି। ସେପରି ସ୍କିନ୍ ଆଣ୍ଡ ଭିଡି ପାଇଁ ରହୁଛି ଗୋଟେ, ସାଇକେଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ ରହୁଛି ଛଅ ଗୋଟି। ଦେଖନ୍ତୁ, 3ରୁ 7 ଭିତରେ ଯେଉଁ ସିରିଏଲ୍ ନମ୍ବର ଦେଖୁଛନ୍ତି, 3ରୁ 7 ଭିତରେ ଯେଉଁ ସବୁ ଆପଣଙ୍କର ରହୁଛି ପୋଷ୍ଟ, ଏଥିରେ ଆପଣଙ୍କର 1500 ପର୍ ସେସନ୍ ଆପଣଙ୍କର ମିଳିବ। ଠିକ୍ ଅଛି, ରେମୁନେସନ୍। ତ ସେମ୍ ପ୍ଲେସ୍ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଭେନ୍ୟୁ ଜାଣୁଥିବେ। ଦେଖନ୍ତୁ, ସେମ୍ ରହୁଛି, ଡେଟ୍ ମଧ୍ୟ ଆପଣଙ୍କର 1/12/2021ରେ ରହିବ। ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଟାଇମ୍ ପୂର୍ବରୁ ପହଞ୍ଚିବାର ଅଛି। 10ଟା 30ରୁ 11ଟା ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି। ଓକେ। ତ ଏଇଠି ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ ହେଉଛି bmc.gov.in। ତ ଭିଜିଟ୍ କରିକି ଆପଣମାନେ ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ସେଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ଓକେ। ଦେଖନ୍ତୁ, ସେ ଏଠି ମଧ୍ୟ ପୁଣି ଥରେ କହିଛି ରେଜିଷ୍ଟ୍ରେସନ୍ ଟାଇମ୍ ଦେଖନ୍ତୁ, 10ଟା 30ରୁ 11ଟା, ସେ ପୁଣି ଥରେ ସେଠି ମେନସନ୍ କରିଦେଇଛି। ଓକେ। କିଛି ଜେନେରାଲ ଇନଫର୍ମେସନ୍ ରହିଛି, ତ ଆପଣମାନେ ଦେଖିନେବେ ଯେତେବେଳେ ଇଣ୍ଟରଭ୍ୟୁକୁ ଯିବେ। ସାଥିରେ ଆପଣଙ୍କର ଦୁଇଟି recent passport size colour photograph ରହୁଛି। ଦେଖନ୍ତୁ, ସେଲ୍ଫ ଫଟୋ ID proof ରହୁଛି, ଯେମିତିକି ଭୋଟର I card ଦେଇପାରିବେ, PAN card, driving licence, ଆଧାର କାର୍ଡ଼ ରହୁଛି। ଓକେ। ତ ଏଇସବୁକୁ ସାଥିରେ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ଗୋଟେ ଗୋଟେ ଜେରକ୍ସ କପି ବି ସାଥିରେ ନେଇକି ଯିବାର ଅଛି। ଅରିଜିନାଲ୍ ୱିଥ୍ ଆପଣଙ୍କର ଜେରକ୍ସ କପି ଗୋଟେ ଗୋଟେ ସାଥିରେ ନେଇକି ଯିବାର ଅଛି। ଓକେ। ତ ଏବେ ଦେଖିବା କ୍ୱାଲିଫିକେସନ୍ କ'ଣ ମାଗୁଛି। ଦେଖନ୍ତୁ, ମେଡ଼ିକାଲ ଅଫିସର୍ସ ପାଇଁ କ୍ୱାଲିଫିକେସନ୍ MBBS degree କରିଥିବେ। ଠିକ୍ ଅଛି। ତ ବାୟ ଦେଖନ୍ତୁ, MCI, ଯାହାକି Medical Council of India, age limit ହେଉଛି 65 ବର୍ଷ ବୟସ। ତାପରେ ଦେଖିପାରୁଥିବେ, ସ୍କିନ୍ ଆଣ୍ଡ ଭିଡି ପାଇଁ ରହୁଛି MBBS and PG in skin and VD। ତ ଆପଣଙ୍କର ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ମାଗିଛି ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ। ଠିକ୍ ଅଛି। ତ ଏଠି କିଛି ନୋ ଏଜ୍ ବାର୍ ରହିଛି। ଓକେ। ତାପରେ ଦେଖନ୍ତୁ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ ରହୁଛି, MD in paediatric ମାଗୁଛି। ଠିକ୍ ଅଛି। ତ ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 65 ବର୍ଷ ବୟସ। O&G specialist ପାଇଁ ରହୁଛି, MD in O&G ରହୁଛି। ଠିକ୍ ଅଛି। ତା ସହିତ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ରେଜିଷ୍ଟ୍ରେସନ୍ ମାଗିଛି। ଓକେ। 5 ନମ୍ବର ଦେଖନ୍ତୁ, I specialist ପାଇଁ ରହୁଛି, MBBS ମାଗିଛି ଆଣ୍ଡ ଆପଣଙ୍କର PG ମାଗିଛି ଅପଥମୋଲୋଜି। ଠିକ୍ ଅଛି। ତ ତା ସହିତ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ରେଜିଷ୍ଟ୍ରେସନ୍ ମାଗିଛି। ଓକେ। ମେଡ଼ିସିନ ସ୍ପେଶାଲିଷ୍ଟ ପାଇଁ ଦେଖନ୍ତୁ, MD in general medicine with ଆପଣଙ୍କର ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ରେଜିଷ୍ଟ୍ରେସନ୍ ମାଗିଛି। ଠିକ୍ ଅଛି। ତାପରେ ସାଇକେଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର MBBS with post graduate degree or diploma in psychiatric। ଠିକ୍ ଅଛି। ତ ଏଇଠି ଆପଣଙ୍କର ଡିଟେଲ୍ସ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ଯାହା ବି ଆପଣଙ୍କ ଡିଟେଲ୍ସ ରହିଛି ଫିଲ୍ଅପ୍ କରିକି ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ ଇଣ୍ଟରଭ୍ୟୁ ଭେନ୍ୟୁରେ ଡେଟ୍ ହିସାବରେ। ଠିକ୍ ଅଛି। ସିଟି ହେଲ୍ଥ ସୋସାଇଟି ତରଫରୁ ଗୋଟେ ନିଯୁକ୍ତି, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଇଣ୍ଟରଭ୍ୟୁ ଦେଇପାରିବେ। ଓକେ।